ଧାରଣାରୁ ହଟିଲେ ଓକିଲ। ଦୀର୍ଘ 3 ଘଣ୍ଟା ପରେ ହାଇପ୍ରୋଫାଇଲ୍ ଡ୍ରାମାର ନାଟକୀୟ ଅବସାନ ଘଟିଛି। ରାଉରକେଲା ଏଡିଏମ୍ କାର୍ଯ୍ୟାଳୟରେ ଜାରି ରହିଥିବା ଡ୍ରାମା ଶେଷ ହୋଇଛି ଏବଂ କାର୍ଯ୍ୟାଳୟରୁ ବାହାରିଛନ୍ତି ଏଡିଏମ୍। ବରିଷ୍ଠ ପୋଲିସ ଅଧିକାରୀଙ୍କ ମଧ୍ୟସ୍ଥତାରେ ଉଭୟ ପକ୍ଷଙ୍କ ମାନଭଞ୍ଜନ ହୋଇଛି। ସ୍ମାରକପତ୍ର ଗ୍ରହଣ କରିଛନ୍ତି ଏଡିଏମ୍ ଏବଂ 2 ଦିନ ତଳେ ଜଣେ ଓକିଲଙ୍କୁ ହତ୍ୟାକାଣ୍ଡ ନେଇ ଓକିଲ ସଂଘ ଏବଂ ଅତିରିକ୍ତ ଜିଲ୍ଲାପାଳ ମୁହାଁମୁହିଁ ପରିସ୍ଥିତିକୁ ଆସିଥିଲେ। ଅଭିଯୁକ୍ତକୁ ତୁରନ୍ତ ଗିରଫ ଦାବିରେ ଏଡିଏମ୍କୁ ସ୍ମାରକପତ୍ର ଦେବାକୁ ଚାହିଁଥିଲେ ଓକିଲମାନେ, କିନ୍ତୁ ଦାବିପତ୍ର ଗ୍ରହଣ କରିବାକୁ ମନା କରିବା ପରେ ଓକିଲ ସଂଘର ସଦସ୍ୟମାନେ ଏଡିଏମ୍ଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଫଳରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା।
ଆଜି ଜଣେ ଯୁବ ଓକିଲ ସନ୍ଦୀପ ନାୟକକୁ ଯେଉଁଭଳି ଭାବରେ ବ୍ରୁଟାଲି ହତ୍ୟା କରାଗଲା, ଆଜି ପର୍ଯ୍ୟନ୍ତ ତାର ହତ୍ୟାକାରୀକୁ ଗିରଫ କରାଯାଇ ନାହିଁ। ସେଇଥିପାଇଁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଓକିଲମାନେ ଆସିଥିଲୁ। ଏକ ମେମୋରାଣ୍ଡମ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଘରୋଇ ବିଭାଗ ଦାୟିତ୍ୱରେ ଅଛନ୍ତି ତାଙ୍କୁ ଦେବା ପାଇଁ ଏଠାରେ ଏଡିଏମ୍ଙ୍କ ମାଧ୍ୟମରେ ଆମେ ଆସିଥିଲୁ ଏବଂ ଏଡିଏମ୍କୁ ଅନୁରୋଧ କରାଗଲା, ଆପଣ ବାହାରକୁ ଆସନ୍ତୁ, ଶତାଧିକ ଓକିଲ ଅଛନ୍ତି ଏଠି, ଆପଣ ବାହାରେ ଆସିକରି ଆପଣ ମେମୋରାଣ୍ଡମ୍ ଗ୍ରହଣ କରନ୍ତୁ, ଏଥିରେ କୌଣସି ଅସଙ୍ଗତି ନାହିଁ।
ଯେହେତୁ 500 ଓକିଲ ଥିଲେ, ଯାଇ ହବନି ଭିତରେ। ବ୍ୟକ୍ତିଗତ।
ଓକିଲ ସମାଜକୁ ଦବାଇବା ପାଇଁ ଯେଉଁ ଚେଷ୍ଟା, ତାହା ଆମେ ବରଦାସ୍ତ କରିବୁ ନାହିଁ। ରାଉରକେଲା ଓକିଲ ସମାଜ ତଥା ଓଡ଼ିଶାର ଓକିଲ ସମାଜ ଏହାର ଦୃଢ଼ ଜବାବ ଦେବ ଏବଂ ଆମେ ପୋଲିସ ଡାକିଲେ ଆମେ ଗିରଫ ପାଇଁ ପ୍ରସ୍ତୁତ ଅଛୁ। ଯେକୌଣସି ପ୍ରକାର ଆକ୍ସନ ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମେ ଏଠି ଆମ ପାଖରୁ ଯେଉଁ ପର୍ଯ୍ୟନ୍ତ ସେ ନେଇନାହାନ୍ତି ଆମର ମେମୋରାଣ୍ଡମ୍, ଆମେ ଏଠୁ ହଲିବୁ ନାହିଁ। ତାର ଯାହା ଆକ୍ସନ ନେବା କଥା ନିଅନ୍ତୁ, ଆମେ ଏଠି ପ୍ରସ୍ତୁତ ଅଛୁ।
ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲେ ଆଣ୍ଡ ତାଙ୍କ ଡିମାଣ୍ଡ ହେଉଛି କି ମୁଁ ବାହାରେ ରୋଡରେ ଯାଇକି ତାଙ୍କଠାରୁ ମେମୋରାଣ୍ଡମ୍ ନେବି। ତାଙ୍କୁ ମୁଁ ରିକ୍ୱେଷ୍ଟ କରିଛି କି ଯେତେ ଲୋକ ବି ଅଛନ୍ତି ସେମାନେ ଅଫିସ ଭିତରେ ଆସିକି ମେମୋରାଣ୍ଡମ୍ ଦିଅନ୍ତୁ, ବଟ୍ ସେଇଟା ଭିତରେ ସେମାନେ ରାଜି ନାହାନ୍ତି। ତାଙ୍କ ଡିମାଣ୍ଡ ହେଉଛି ରୋଡରେ ଯାଇକି ହିଁ ମେମୋରାଣ୍ଡମ୍ ନେବା ପଡ଼ିବ। In this case, I have an objection because the office of the ADM is an institution in itself and it represents the government also. এই ଅଫିସର ଗୋଟେ ଡିଗ୍ନିଟି ଅଛି and government ଗୋଟେ ଡିଗ୍ନିଟି ଅଛି, and dragging it out on the road, in my opinion, is wrong, and therefore I have refused to go out on the road and take the memorandum. They are always welcome inside the office. ସେମାନେ ଭିତରେ ଆସିକି ମେମୋରାଣ୍ଡମ୍ ଦିଅନ୍ତୁ, ତାଙ୍କୁ ବାରମ୍ବାର ରିକ୍ୱେଷ୍ଟ କରାହେଇଛି। ଆଣ୍ଡ ଯେତେ ଲୋକ ବି ଆସିବା ପାଇଁ ଚାହୁଁଛନ୍ତି, 200 ଆସନ୍ତୁ, 300 ଆସନ୍ତୁ, ଯେତେ ବି ଆସିବା ପାଇଁ ଚାହୁଁଛନ୍ତି, they are always welcome inside the office. But dragging an institution on the road, dragging it out on the road like this, it is not right in my opinion.
ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରାଉରକେଲା ପ୍ରତିନିଧି ପ୍ରତାପ ପାଢ଼ୀ। ପ୍ରତାପ, କିଭଳି କ'ଣ ଥିଲା ଘଟଣାକ୍ରମ ଏବଂ ଯେଭଳି ଭାବରେ ଗୋଟେ ହାଇ ଭୋଲ୍ଟେଜ୍ ଡ୍ରାମା ଚାଲିଥିଲା ଏଡିଏମ୍ ତା ସହିତ ଓକିଲ ସଂଘ ପକ୍ଷରୁ, ଏବଂ କିଭଳି ଏହାର ଜବନିକା ପଡ଼ିଲା ଏବଂ କ'ଣ ଦାବି ପୂରଣ ହେଲା ଏମାନଙ୍କର?
ହଁ, ଦେଖନ୍ତୁ ଜ୍ୟୋତି ପ୍ରକାଶ, ଏଇଟା ଗୋଟେ ଗତ 28 ତାରିଖରେ ହାଇକୋର୍ଟ ବାରର ଜଣେ ସଦସ୍ୟ ସନ୍ଦୀପ ନାୟକଙ୍କ ହତ୍ୟା ମାମଲାରେ ଅଭିଯୁକ୍ତମାନଙ୍କୁ ଗିରଫ କରା ନଯିବା ଏବଂ ପୋଲିସର ନିଷ୍କ୍ରିୟତାର ପ୍ରତିବାଦ କରୁଥିଲା ରାଉରକେଲା ଓକିଲ ସଂଘ। ଏବଂ ଓକିଲ ସଂଘ ଆଜି ସିଜ୍ ୱାର୍କ କରିକି ପୂର୍ବାହ୍ନ 11ଟାରେ ତାଙ୍କର ଗୋଟେ ଶୋଭାଯାତ୍ରା ବାହାରିଥିଲା ଏବଂ ଶୋଭାଯାତ୍ରା ଯାଇ ଏଡିଏମ୍ ଅଫିସରେ ପହଞ୍ଚିବା ପରେ ସେଠାରେ ଏଡିଏମ୍ କୁ କିଛି କର୍ମକର୍ତ୍ତା ଯାଇକି ଭେଟିଥିଲେ ଏବଂ ତାଙ୍କୁ ଅନୁରୋଧ କରିଥିଲେ ଯେ ଆପଣ ମ୍ୟାଡାମ ବାହାରକୁ ଆସି ଆମର ସ୍ମାରକପତ୍ର ଗ୍ରହଣ କରନ୍ତୁ। କିନ୍ତୁ ଏଡିଏମ୍ ସିଧାସଳଖ ମନା କରିଥିଲେ ଏବଂ କହିଥିଲେ ମୁଁ ବାହାରକୁ ଯାଇପାରିବିନି, ମୋର ଗୋଟେ ଡିଗ୍ନିଟି ଅଛି ଚେୟାରର। ତାପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ ଏବଂ ଗୋଟେ ପରିସ୍ଥିତି ଏମିତି ହେଇଥିଲା, ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଥିଲା। ଏଡିଏମ୍ ଏବଂ ଓକିଲ ସଂଘ କର୍ମକର୍ତ୍ତାଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି, ନାରାବାଜି, ପ୍ରବଳ ହୋ ହାଲ୍ଲା ହେଇଥିଲା ଏବଂ ଏମିତି ଏକ ଗୋଟେ ପରିସ୍ଥିତି ସୃଷ୍ଟି ହେଇଥିଲା ଯାହାଫଳରେ କୌଣସି ନା କୌଣସି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ସମ୍ଭାବନା ଦେଖିଥିଲା ପ୍ରଶାସନ। ପୋଲିସ ପ୍ରଶାସନ ପକ୍ଷରୁ ତୁରନ୍ତ ପୋଲିସ ଫୋର୍ସ ମଗାଯାଇଥିଲା ଏବଂ ସେଠାରେ ମୁତୟନ କରାଯାଇଥିଲା। ଏହାପରେ ଓକିଲ ସଂଘର କର୍ମକର୍ତ୍ତା ଅଧିକ ଉତ୍ତେଜିତ ହୋଇ ପଡ଼ିଥିଲେ ଏବଂ ଘେରାଉ କରିଥିଲେ କାର୍ଯ୍ୟାଳୟ। ସେପଟେ ନିଜ କାର୍ଯ୍ୟାଳୟରେ ବସି ରହିଥିଲେ ଏଡିଏମ୍ ଏବଂ ପ୍ରାୟ 3 ଘଣ୍ଟା ଧରି ହାଇ ଭୋଲ୍ଟେଜ ଡ୍ରାମା ଆମେ କହିପାରିବା ଚାଲିଥିଲା ଏବଂ ଶେଷରେ ମଧ୍ୟ ଆର ଯୋଉ ଜବନିକା ପଡିଥିଲା, ମଧ୍ୟସ୍ଥା କରିଥିଲେ ବରିଷ୍ଠ ପୋଲିସ ଅଧିକାରୀ ମାନେ ଏବଂ ବାହାରକୁ ଆସିଥିଲେ ଅତିରିକ୍ତ ଜିଲ୍ଲାପାଳ ତାଙ୍କ କାର୍ଯ୍ୟାଳୟରୁ ଏବଂ ଓକିଲ
କିନ୍ତୁ ପ୍ରତାପ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଗୋଟେ ସାମ୍ନାକୁ ଆସୁଛି। ଯେତେବେଳେ ଏଡିଏମ୍ ପାଖକୁ ଯାଇଥିଲେ ଏ ଓକିଲ ସଂଘ ଦାବିପତ୍ର ଦେବା ପାଇଁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଥିଲେ, ଏବଂ କାହିଁକି ଏଡିଏମ୍ କାହିଁକି ଦାବିପତ୍ର ପ୍ରାଥମିକ ପର୍ଯ୍ୟାୟରେ ଗ୍ରହଣ କରିନଥିଲେ?
ଏବଂ ସିଏ ନେଇଥିଲେ ଏବଂ କାହାର ବି କେହି ମୁହଁ ଚାହାଁ ଚାହିଁ ହେଇନଥିଲେ। ଅତିରିକ୍ତ ଜିଲ୍ଲାପାଳ ଭିତରକୁ ଚାଲି ଯାଇଥିଲେ।
କାହିଁକି ପ୍ରଥମ ପର୍ଯ୍ୟାୟ ଯେମାନେ ଓକିଲ ସଂଘ ଯାହା ପ୍ରତିକ୍ରିୟା ରଖୁଛନ୍ତି ଯେ ସେମାନେ ଯାଇଥିଲେ ଦାବିପତ୍ର ଦେବା ପାଇଁ, କାହିଁକି ବାହାରକୁ ଆସିଲେନି ଏଡିଏମ୍, କାହିଁକି ବାହାରକୁ ଆସିଲେନି, ଏମାନଙ୍କର ଦାବିପତ୍ର କାହିଁକି ଗ୍ରହଣ କରେ, ଯାହାଫଳରେ ଗୋଟେ ଏଭଳି ଗୋଟେ ବିବାଦ ଦେଖାଦେଲା ଏବଂ ଯାହାଫଳରେ ଗୋଟେ ଆନ୍ଦୋଳନ କରାଗଲା?
ଦେଖନ୍ତୁ, ଅତୀତରେ ଯେତେ ବି ଅତିରିକ୍ତ ଜିଲ୍ଲାପାଳ ଏଇଠି ଅଛନ୍ତି, ଆମେ ବି ଦେଖିଛୁ ବିଭିନ୍ନ ସମୟରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଓକିଲ ସଂଘ ମଧ୍ୟ ଯାଇଛନ୍ତି ଦେବା ପାଇଁ ସ୍ମାରକପତ୍ର। ସାଧାରଣତଃ ଅତିରିକ୍ତ ଜିଲ୍ଲାପାଳ ଚାଲି ଆସନ୍ତି ବାହାରକୁ, କାରଣ ଯୋଉମାନେ ସ୍ମାରକପତ୍ର ଯାଇଛନ୍ତି ଶୋଭାଯାତ୍ରାରେ ଯାଆନ୍ତି, ବହୁ ସଂଖ୍ୟାରେ ଥାଆନ୍ତି, ତେଣୁକରି ଅତିରିକ୍ତ ଜିଲ୍ଲାପାଳ ବାହାରକୁ ଆସିଯାଆନ୍ତି ଏବଂ ନେଇକି ସେ ଯାଆନ୍ତି। କିନ୍ତୁ ଏଇ ଅତିରିକ୍ତ ଜିଲ୍ଲାପାଳଙ୍କ କ୍ଷେତ୍ରରେ ସେ ଏଇଟାକୁ ଗ୍ରହଣ କରିପାରୁନାହାନ୍ତି। ସେ ତାଙ୍କ କହିବା କଥା ହେଲା, ଏଇଟା ମୋର ଗୋଟେ ଏଇ ଯୋଉ ଚେୟାରରେ ବସିଛି, ଏଇ କାର୍ଯ୍ୟାଳୟ ଏଇଟା ସରକାରୀ କାର୍ଯ୍ୟାଳୟ, ଗୋଟେ ଡିଗ୍ନିଟି ଅଛି, ତେଣୁକରି ଯେତେ ସଂଖ୍ୟାରେ ବି ଆସିଲେ ମୋ ପାଖକୁ ଆସନ୍ତୁ, ମୁଁ ବାହାରକୁ ଯାଇପାରିବିନି। ଏଇ କଥାରୁ ନେଇକି ଆରମ୍ଭ ହେଇଥିଲା ଝାମେଲା ଏବଂ ପ୍ରାୟ 3 ଘଣ୍ଟା ପରେ ଆର ସମାଧାନ ହେଲା।
ନା ସେଭଳି ବାହାରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ଯାହାଫଳରେ ଏଡିଏମ୍ ବାହାରକୁ ଆସିନଥିଲେ, ସେଭଳି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା?
ନାଇଁ, ସେମିତି କୌଣସି ପ୍ରକାରରେ ନାହିଁ। ଅତିରିକ୍ତ ଜିଲ୍ଲାପାଳ ବସି ରହିଥିଲେ ଭିତରେ, ଶୋଭାଯାତ୍ରା ଯାଇଥିଲା ଏବଂ 3ରୁ 4 ଜଣ କର୍ମକର୍ତ୍ତା ଭିତରକୁ ଯାଇକି ଅନୁରୋଧ କରିଥିଲେ ବାହାରକୁ ଆସିକି ତାଙ୍କ ସ୍ମାରକପତ୍ର ଗ୍ରହଣ କରିବାକୁ। ସେ ସିଧାସଳଖ ଖାରଜ କରିଥିଲେ ସେ ଅନୁରୋଧକୁ। ତାପରେ ପ୍ରତିକ୍ରିୟା ମାନେ ପ୍ରକାଶ କରିଥିଲେ ଏବଂ ଝାମେଲା ଆରମ୍ଭ ହେଇଥିଲା। କିନ୍ତୁ ଅତୀତରେ ମଧ୍ୟ ମୁଁ ମନେ ପକେଇଦେବାକୁ ଚାହିଁବି, କିଛି ଗଲା ବର୍ଷ ଏ ଅତିରିକ୍ତ ଜିଲ୍ଲାପାଳ ଯେତେବେଳେ ନୂଆ ଆସିଥିଲେ ମୋନିଷା ବାନାର୍ଜୀ, ସେତେବେଳେ ମଧ୍ୟ ଓକିଲ ସଂଘ ପକ୍ଷରୁ କୌଣସି ଗୋଟେ ଘଟଣାକୁ ନେଇକି ସ୍ମାରକପତ୍ର ଦେବାକୁ ଯାଇଥିଲା, ସେତେବେଳେ ବି ସିଏ ମଧ୍ୟ ମନା କରିଥିଲେ। ସେତେବେଳକୁ ସେଇ ଇସ୍ୟୁକୁ ନେଇକି ମଧ୍ୟ ସେତେବେଳେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା।
ଏବେ କ'ଣ ସମସ୍ୟାର ଯାହା ସେମାନେ ଦାବି କରୁଥିଲେ, ଏବେ କ'ଣ ଏଡିଏମ୍ ଗ୍ରହଣ କଲେ, କ'ଣ ସମସ୍ୟାର ସମାଧାନ ହେଲା? ଆପୋଷ କୁହାଯାଉଛି ଗୋଟେ ଆପୋଷ ବୁଝାମଣା ହୋଇଛି।
ଦେଖନ୍ତୁ, ଏଥିରେ କିଛି ବୁଝାମଣା ହବାର ନଥିଲା। ଓକିଲ ସଂଘ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମାରକପତ୍ର ଦେବାର ଥିଲା କେବଳ, ଆଉ ସେଟାକୁ ଫରୱାର୍ଡ କରିଥାନ୍ତେ ଅତିରିକ୍ତ ଜିଲ୍ଲାପାଳ। ଯେ ସେଇ ଯୋଉ ହାଇକୋର୍ଟ ବାର ଓକିଲ ବାର ଆସୋସିଏସନର ଜଣେ ସଦସ୍ୟ ସନ୍ଦୀପ ନାୟକ 28 ତାରିଖରେ ହତ୍ୟାକାଣ୍ଡ, ତାଙ୍କ ହତ୍ୟାର ଶିକାର ହେଇଥିଲେ, ସେ ଅଭିଯୁକ୍ତ ମାନଙ୍କୁ ପୋଲିସ ଏପର୍ଯ୍ୟନ୍ତ ଗିରଫ କରିନି ଏବଂ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଓକିଲ ସଂଘ, ରାଉରକେଲା ଓକିଲ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ସ୍ମାରକପତ୍ର ଦେବାର ଥିଲା। ଏହା ଥିଲା କାରଣ, ଆଉ କୌଣସି ପ୍ରକାର ଅନ୍ୟ କିଛି କାରଣ ନଥିଲା।
ନିଶ୍ଚିତ ଭାବରେ 3 ଘଣ୍ଟାର ହାଇ ପ୍ରୋଫାଇଲ ଡ୍ରାମାର ମଧ୍ୟ ଅବସାନ ଘଟିଛି ଏବଂ ଆନ୍ଦୋଳନ ଓହରିଛନ୍ତି ମଧ୍ୟ ଓକିଲ ସଂଘ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ ପ୍ରତାପ।